ପୁରୁଷତ୍ୱ ନଷ୍ଟ ହେବା ଭୟରେ ବନ୍ଧ୍ୟାକରଣ କରିବାକୁ ଡରୁଛନ୍ତି ପୁରୁଷ। ପୁରୁଷ ବନ୍ଧ୍ୟାକରଣ ପକ୍ଷ 2024 କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୁରୁଷ ବନ୍ଧ୍ୟାକରଣ କ୍ଷେତ୍ରରେ ଶିକ୍ଷିତ ଅଞ୍ଚଳ ଅପେକ୍ଷା ଆଦିବାସୀ ଅଞ୍ଚଳର ସଂଖ୍ୟା ରହିଛି ସର୍ବାଧିକ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ତଥ୍ୟ ଅନୁସାରେ 2023-24ରେ କୋରାପୁଟ ଜିଲ୍ଲାରେ ସର୍ବାଧିକ 307 ଜଣ ପୁରୁଷ ବନ୍ଧ୍ୟାକରଣ କରାଇଛନ୍ତି। ସେ ଅନ୍ୟପଟେ ଦେବଗଡ଼ ଜିଲ୍ଲାରେ ବନ୍ଧ୍ୟାକରଣ ସଂଖ୍ୟା ରହିଛି 0। ଅନୁଗୁଳ, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, ନୂଆପଡ଼ା, ସମ୍ବଲପୁର, ସୋନପୁର ଭଳି 7ଟି ଜିଲ୍ଲାରେ ଏକ ଅଙ୍କରେ ସୀମିତ ରହିଛି ପୁରୁଷ ବନ୍ଧ୍ୟାକରଣର ସଂଖ୍ୟା। ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଳାହାଣ୍ଡି, ଝାରସୁଗୁଡ଼ାରେ ମଧ୍ୟ ବିଶେଷ କରି ସ୍ଥିତି ଭଲ ନାହିଁ। 2023-24 ବର୍ଷରେ ମୋଟ 1772 ପୁରୁଷଙ୍କର ବନ୍ଧ୍ୟାକରଣ ହୋଇଛି। ତେବେ ବିଗତ ବର୍ଷଗୁଡ଼ିକ ତୁଳନାରେ ରାଜ୍ୟରେ ପୁରୁଷ ବନ୍ଧ୍ୟାକରଣ ସଂଖ୍ୟା ବଢ଼ି ମଧ୍ୟ ଏବେ ବି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଯଥେଷ୍ଟ ପଛରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2021-22ରେ ରାଜ୍ୟରେ ମୋଟ 900 ପୁରୁଷଙ୍କ ବନ୍ଧ୍ୟାକରଣ ହୋଇଥିବା ବେଳେ 2024-25ରେ 2000ରୁ ଅଧିକ ବନ୍ଧ୍ୟାକରଣ କରିବା ନେଇ ଲକ୍ଷ୍ୟ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ସମସ୍ତ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ତାଲିମ ଦିଆଯାଉଥିବା ସହିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଉଛି।
ଯୋଉଟାକି ଟ୍ରାଇବାଲ ଡିଷ୍ଟ୍ରିକ୍ଟ, କୋରାପୁଟ ଏରିଆ ହଉ, ରାୟଗଡ଼ା ହଉ, କନ୍ଧମାଳ, ମାଲକାନଗିରି, ଏଥିରେ ସଚେତନତା ବହୁତ ଅଧିକା ଏବଂ ଆଜି ପୁରୁଷ ବନ୍ଧ୍ୟାକରଣ କ୍ଷେତ୍ରରେ ଏଇ ଜିଲ୍ଲା ଗୁଡ଼ା ଆଗ ଧାଡ଼ିର ଜିଲ୍ଲା। ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଏଭଳିଆ ଜିଲ୍ଲା ଗୁଡ଼ାରେ ଆପଣ ଦେଖିବେ, ଯୋଉଥିରେ ବେଶୀ ଶିକ୍ଷିତ, ଲିଟରେସି ହାଏ, ସେଠି କାର୍ଯ୍ୟକ୍ରମରେ ବିଶେଷ ଇଚ୍ଛା ପ୍ରକାଶ କରୁନାହାନ୍ତି।
କର୍ଣ୍ଣାଟକରେ ଭଲ। କର୍ଣ୍ଣାଟକରେ ସେମାନେ ପାଖାପାଖି 5000 କେସ୍ କରୁଛନ୍ତି। କର୍ଣ୍ଣାଟକ ଭଲ ଅଛି। ହଁ, କର୍ଣ୍ଣାଟକ ଭଲ ଅଛି। ଆମ ରାଜ୍ୟ ସେମିତି ବେଶୀ ତଳେ ନାହିଁ। ଆମେ ପାଖାପାଖି ଉପରୁ 5 ନମ୍ବର ଭିତରେ ରହିଛୁ। ଆଉ କିନ୍ତୁ ଆମର contribution in comparison to female sterilization କମ୍ ଅଛି। ଯୋଉ କଥା କହିଲେ ଅନ୍ଧବିଶ୍ୱାସ, ଦୁଇରେ ଆମେ ଆମର କ୍ଲାଏଣ୍ଟ ମାନଙ୍କୁ କନଭିନ୍ସ କରିପାରୁନୁ ଏପର୍ଯ୍ୟନ୍ତ।
ମତେ ଗ୍ରାଉଣ୍ଡ ଲେଭେଲରେ ଗଲେ ବହୁତ ହଇରାଣ ହେବାକୁ ପଡେ। ଫାଷ୍ଟ ମତେ ଡିମୋଟିଭେଟ ହୁଅନ୍ତି, ତାପରେ ମୁଁ ଚେଷ୍ଟା କରେ କେମିତି ତାଙ୍କୁ ପଜିଟିଭ ଆଣିବାକୁ ପଡିବ। ତ ସେଇ ଗାଁର ମେନ୍ ହେଲା ଆଶା, ଆଶାକୁ ନେଇକି ଯିବି। ଯିଏ ଅଲରେଡି ଅପରେସନ ହେଇସାରିଥିବ, ମାନେ ଆଉ ସେ ଭଲରେ ଥିବ, ସେ ବୁଝିପାରୁଥିବ, ସେମିତିଆକୁ ମୁଁ କରିଛି, ଏନ୍ଏସ୍ବି ଆମ୍ବାସଡର କରିଛି। ତ ସେମିତିଆ 6 ଜଣ ଅଛନ୍ତି, ସେମାନଙ୍କୁ ନେଇକି ମୁଁ ଫିଲ୍ଡକୁ ଯାଉଛି। ତ ମୋ କଥା ଯେତିକି ନ ଶୁଣିବେ, ତାଙ୍କ କଥାକୁ ବହୁତ ଗୁରୁତ୍ୱ ଦେବେ ସେମାନେ। ତ ସେମାନଙ୍କ କଥାକୁ ସେମାନେ ଭଲରେ ଶୁଣୁଛନ୍ତି ଆଉ ପଜିଟିଭଲି ସେମାନେ ବି ଆସୁଛନ୍ତି।